ନମସ୍କାର, ମୁଁ ହେଉଛି ଉଷା ପ୍ରିୟଦର୍ଶିନୀ ଲେଙ୍କା, ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଆଜି ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 75ତମ ସ୍ୱାଧୀନତାରେ ପାଦ ଦେଇ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଜି ଆସନ୍ତୁ ଆମେ ଜାଣିବା ସାରା ଭାରତ କେମିତି ଆଜି ଅମୃତ ମହୋତ୍ସବ ପାଳନ କରି ଆସୁଛି। ଆସନ୍ତୁ ଆମେ ବଙ୍ଗାଳପୁର ପଞ୍ଚାୟତରୁ ଜାଣିବା। ଆମେ ଫାଷ୍ଟ ଜାଣିବା କି ଆମର ଯୁବ ସମାଜସେବୀ ଦୀପକ ସାର୍ଙ୍କଠାରୁ। ସାର୍, ଆପଣ କ'ଣ କହିବେ?
ନମସ୍କାର। 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍କୁଲର, ପଞ୍ଚାୟତରେ ଥିବା ସ୍କୁଲମାନଙ୍କର ପିଲାମାନେ ଆସିଥିଲେ। ଆଉ ଆମର 3 ଦିନ ହେଲାଣି ଏ ପ୍ରୋଗ୍ରାମ ଚାଲିଛି। ଆମର ହର ଘର ତିରଙ୍ଗା ରାଲି ମଧ୍ୟ ହେଇଥିଲା ଆମ ପଞ୍ଚାୟତରେ। ବର୍ତ୍ତମାନ ଆମ ପଞ୍ଚାୟତ ତରଫରୁ ଆମ ପଞ୍ଚାୟତର ଯେଉଁମାନେ ମୁଖ୍ୟ କାମ କରିଛନ୍ତି, ଭଲ କାମ କରିଛନ୍ତି, ସେମାନଙ୍କୁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଇତିହାସକୁ ଆଉ ଥରେ ଲୋକମାନଙ୍କ ମନ ଭିତରେ ଆଉ ଥରେ ଜାଗରଣ କରିବା ପାଇଁ ଆଜି ଆମ ପଞ୍ଚାୟତ ତରଫରୁ ଏକ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସମଗ୍ର ଦେଶବାସୀଙ୍କ ଭିତରେ ଯେଉଁ ଦେଶପ୍ରେମର ଯେଉଁ ପୁରୁଣା କଥା ଆଜି ମନେ ପଡ଼ିଛି, ସେଥିପାଇଁ ଆଜି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଆଜି ପୁଣି ସେ 75 ବର୍ଷ ତଳର ଇତିହାସ ଆଜି ମନେ ପଡ଼ିଯାଇଛି। ସେମାନଙ୍କ ଭିତରେ ଦେଶପ୍ରେମ ପୁଣି ଆଜି ଜାଗି ଉଠିଛି ଏବଂ ସମସ୍ତ ଜନତା ଏବଂ ଛୋଟ ପିଲାଠୁ ଆରମ୍ଭ କରି ଆମ ପଞ୍ଚାୟତରେ ବହୁତ ଧୁମଧାମରେ ଏ ଉତ୍ସବକୁ ପାଳନ କରାଯାଇଛି। ବହୁ ଖୁସିର କଥା, ଆନନ୍ଦର କଥା।
76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ବଙ୍ଗାଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍କୁଲର, ପଞ୍ଚାୟତରେ ଥିବା ସ୍କୁଲମାନଙ୍କର ପିଲାମାନେ ଆସିଥିଲେ। ଆମ ସରପଞ୍ଚ ଆଜି ଏ ପତାକା ଉତ୍ତୋଳନ କରିଥିଲେ। ଆଉ ଆମର 3 ଦିନ ହେଲାଣି ଏ ପ୍ରୋଗ୍ରାମ ଚାଲିଛି। ଆମର ହର ଘର ତିରଙ୍ଗା ରାଲି ମଧ୍ୟ ହେଇଥିଲା ଆମ ପଞ୍ଚାୟତରେ।
ଆମର ଏଇ 76ତମ ପଞ୍ଚାୟତରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଇଛି, ତା ଦେହରେ ମହିଳାମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଇଛି, ଯାହାକି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଆଜି ବି ଆମ ପଞ୍ଚାୟତରେ ବରିଷ୍ଠ ନାଗରିକ ଓ ମା' ମାନେ, ଆଶା ଦିଦି, ଏମାନଙ୍କୁ ବି ସମ୍ବର୍ଦ୍ଧନା କରାଯାଇଛି। ଏହା ସବୁ କରାଯାଇଛି ଆଉ ଏଇଟା ବହୁତ ଆନନ୍ଦ ଇଏରେ ଲୋକ ପାଳନ ବି କରୁଛନ୍ତି।
ଆମ ପଞ୍ଚାୟତରେ ମଧ୍ୟ ଆମେ ତାକୁ ପାଳନ କରିଛୁ। ପ୍ରତି ଆଜି ନୁହଁ, ଆମେ 3 ଦିନ, ଦୀର୍ଘ 3 ଦିନ ହେବ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଆଜି ମଧ୍ୟ ଅନ୍ତିମ ଦିବସରେ ଆମ ପଞ୍ଚାୟତରେ ଆମର ଯାହା କାର୍ଯ୍ୟକ୍ରମ ହୁଏ, ଆଜି ଟିକେ ନୂଆ ଧରଣ ହେଇଛି। ପ୍ରତିବର୍ଷ ଭଳି, ପ୍ରତିବର୍ଷ ଯେମିତି ହୁଏ, ଆଜି ଟିକେ ସମ୍ପୂର୍ଣ୍ଣ ଭିନ୍ନ ଧରଣ ହେଇଛି। ଆଜି ଆମ ପଞ୍ଚାୟତରେ ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ। ତାପରେ ଆମ ପଞ୍ଚାୟତ ତରଫରୁ ଆମେ କିଛି ବରିଷ୍ଠ ନାଗରିକ ବା ସିନିୟର ସିଟିଜେନ୍, କିଛି ବୁଦ୍ଧିଜୀବୀ, ଜ୍ଞାନୀ ଲୋକ, ବିଭିନ୍ନ ବର୍ଗରେ ଯେଉଁମାନେ ଅଛନ୍ତି ପ୍ରତିଷ୍ଠିତ, ଯେଉଁମାନଙ୍କର ସମାଜ ପ୍ରତି ସେମାନଙ୍କ କର୍ତ୍ତବ୍ୟ ଅଛି, ସେମାନଙ୍କ ନିଜ ଘର ପରିବାର ବାହାରେ ମଧ୍ୟ କିଛି ସମାଜ ପ୍ରତି ଯେଉଁମାନେ ଅଛି ଦିଗ୍ଦର୍ଶନ ଦେଇଛନ୍ତି, କିଛି କାର୍ଯ୍ୟକ୍ରମ କରିଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରିଛୁ।
ଏତିକିରେ ଆମେ ଆମର ଆଜିର ଉପସ୍ଥାପନା ପରିସମାପ୍ତି କରୁଛୁ। ମୁଁ ରିପୋର୍ଟର ଦିଦି ଉଷା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।